ଆଜି ପୁରୀ ବିଜେପି ତରଫରୁ ଭୋଟର ସଚେତନତା ମହାଅଭିଯାନ ପ୍ରୋଗ୍ରାମରେ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାରସିଂହଙ୍କ ଅଧ୍ୟକ୍ଷତାରେ ରେଲୱେ କଲ୍ୟାଣୀ ମଣ୍ଡପଠାରେ ଏକ ବିଶାଳ ଜନସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ନିମନ୍ତ୍ରିତ ଅତିଥି ଭାବେ ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ରାଜ୍ୟ ସଂଯୋଜକ ଶଙ୍କର ପରିଡ଼ା, ମଣ୍ଡଳ ସଭାପତି ଶ୍ରୀଯୁକ୍ତ ରବି ଦାସ, ସଞ୍ଜୀବ ମୁଖାର୍ଜୀ, ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ଜ୍ୟୋତି ମହାପାତ୍ର, ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ, ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଜିଲ୍ଲା ସମ୍ପାଦକ ଶ୍ରୀମତୀ ସୁଦଶା ପଣ୍ଡା, ଓବିସି ମୋର୍ଚ୍ଚା ଶ୍ରୀଯୁକ୍ତ ଦେବପ୍ରସନ୍ନ ସ୍ୱାଇଁ, କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁ ସିଂହାରୀ, ଲୋକସଭା ବିସ୍ତାରକ ପରଶୁରାମ ବିଷୋୟୀ, ସଚି ବାନାର୍ଜୀ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଦିଗ୍ଦର୍ଶନ ପଟ୍ଟନାୟକ, ଚନ୍ଦନପୁର ମଣ୍ଡଳ ସଭାପତି ମନୋରଞ୍ଜନ ପ୍ରଧାନ, ବାଲିଗୋହାଳି ମଣ୍ଡଳର ହରି ମହାପାତ୍ର, ଅନିଲ ସାହୁ, ଅକ୍ଷୟ ମହାନ୍ତି, ଅନିତା ପଟ୍ଟନାୟକ, ସୁନୀତା ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ପୁରୀ ବିଧାନସଭାର ସମସ୍ତ ଶକ୍ତିକେନ୍ଦ୍ର ପ୍ରମୁଖ, ସହପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଏଥିରେ ବିଧାୟକ ମହୋଦୟ ଆଗାମୀ ନିର୍ବାଚନ ପାଇଁ ବୁଥକୁ କେମିତି ମଜବୁତ କରାଯିବ, ସେଥିପ୍ରତି ଅଧିକ ଗୁରୁତ୍ୱ ଦେଇଥିଲେ। କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବୁଥ ସ୍ତରୀୟ ଗୋଟେ କର୍ମଶାଳା ଆମେ ଏଠି କରିଥିଲୁ। ବହୁତ 235ଟା ବୁଥ ଅଛି ମୋର ନିର୍ବାଚନ ମଣ୍ଡଳୀରେ। ସବୁ ବୁଥର କର୍ମ କାର୍ଯ୍ୟକର୍ତ୍ତା ଆସିଥିଲେ। ଆଜି ସବୁ ପୁରା କର୍ମୀମାନଙ୍କୁ ରଖାଇନଥିଲା, ଆଜି କାର୍ଯ୍ୟକର୍ତ୍ତା ରଖାହେଇଥିଲା। ତେଣୁ ପାଖାପାଖି ଗୋଟେ ଗୋଟେ ବୁଥରେ 5 ଜଣ ଲେଖା ଆସିଥିଲେ। ଯେଉଁମାନେ ଲଢ଼ୁଆ ଆଉ ସଂଗ୍ରାମୀ, ଯେଉଁମାନେ ବୁଥକୁ ମଜବୁତ କରିବାରେ ଲାଗିଛନ୍ତି, ସେଇମାନଙ୍କୁ ଡକାଯାଇଥିଲା। ଆଜି ପୁରା ଟ୍ରେନିଂ ଦିଆହେଲା, ନେଇକି ଗଲେ ସେମାନେ କେମିତି ଭୋଟର ଲିଷ୍ଟରେ ନାଁ ଚଢ଼େଇବେ, ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ଘରକୁ ଘର ଯାଇ 18 ବର୍ଷରୁ ଉର୍ଦ୍ଧ୍ୱ ଥିବା ପୁଅ ହଉ, ଝିଅ ହଉ, ଯେଉଁମାନଙ୍କ ନାଁ ନାହିଁ ନାଁ ଚଢ଼େଇବେ ଏବଂ ଯେଉଁମାନେ ମୃତ ହୋଇଗଲେଣି, ଯେଉଁମାନେ ନାହାନ୍ତି, ଫେକ୍ ଭୋଟରଙ୍କ ନାଁ ଉଚ୍ଛେଦ କରିବେ ଏବଂ ଯାହାଙ୍କର ତ୍ରୁଟି ହେଇଛି, ତ୍ରୁଟି ଭୋଟର ତାଲିକାକୁ ସଂଶୋଧନ କରିବେ। ଏଇ କାମ ପାଇଁ ଆଜି ଟ୍ରେନିଂ ଦିଆଗଲା। ବିଶେଷ କରି ଯୁବବର୍ଗ ଯେଉଁ ଭୋଟ ଦେବାକୁ ଆସୁନାହାନ୍ତି, ଭୋଟର ମହତ୍ଵ ଜାଣୁନାହାନ୍ତି, ତାକୁ ଆକୃଷ୍ଟ କେମିତି କରାଯିବ, ସମସ୍ତେ କେମିତି ଭୋଟ ଦେବାକୁ ଆସିବେ, ସେଥିପାଇଁ ଆଜି ଆମର ଗୋଟେ କର୍ମଶାଳା ହେଇଥିଲା। ପୁରା କର୍ମୀମାନେ ଉତ୍ସାହିତ ଥିଲେ। ଶହ ଶହ ସଂଖ୍ୟାରେ କର୍ମୀମାନେ ଆସିଥିଲେ। ମୋର କର୍ମୀମାନେ, ମହିଳାମାନେ, ଯୁବକମାନେ ପୁରା ଉତ୍ସାହିତ ଥିଲେ। ପୁରା ଦମରେ ସେମାନେ ଦଳ ପାଇଁ ଲାଗିବେ। ଆଜି ସମସ୍ତେ ଏକସ୍ୱରରେ ନିଷ୍ପତ୍ତି ହେଲା, ଭାରତୀୟ ଜନତା ପାର୍ଟି ସାଂସଦ ଜିତିବ, ଭାରତୀୟ ଜନତା ପାର୍ଟିର ବିଧାୟକ ବି ଜିତିବ। ସମାଜ ସେବା ହେବ, ସମାଜରେ କୌଣସି ଲୋକ ବଞ୍ଚିତ ହେବନି, ଛାତ ଘର ସମସ୍ତେ ପାଇବେ। ରେସନ କାର୍ଡ଼ ପ୍ରତ୍ୟେକ ଗରିବ ଲୋକଙ୍କୁ ଦିଆଯିବ, ସବୁ ଗରିବ ଲୋକଙ୍କୁ ପାଣି ଦିଆଯିବ, ପ୍ରତ୍ୟେକ ଲୋକକୁ ରେସନ କାର୍ଡ଼ କରାଯିବ। ଗରିବ ଲୋକ, ଭାରତ ସରକାରଙ୍କ ଯୋଜନା, ରାଜ୍ୟ ସରକାରଙ୍କ ଯୋଜନା ଅଛି, ସମାଜ କଲ୍ୟାଣ, ଗରିବ କଲ୍ୟାଣ ଯୋଜନା ପ୍ରତି ଗରିବ ଲୋକ ପାଖେ ପହଞ୍ଚିବ। ଯେଉଁଭଳି ଭାବରେ ଟାଉଟର ଦଲାଲମାନେ ପଇସା ଖାଇକିରି ବାଟମାରଣା କରୁଛନ୍ତି ସରକାରୀ ଜିନିଷ ଗୁଡ଼ାକ, ତାକୁ ବିରୋଧ କରାଯିବ। ଗୁଣ୍ଡାଗର୍ଦିକି ଜମାରୁ ସମର୍ଥନ କରାଯିବନି। ପୁରୀ ଗୋଟେ ଭୟମୁକ୍ତ ପୁରୀ ସହର ବନାଯିବ। ଏଇ ଜଗନ୍ନାଥ ଧାମକୁ ଲକ୍ଷ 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 ଯାତ୍ରୀ ଆସୁଛନ୍ତି, ସମସ୍ତେ ଆନନ୍ଦରେ ଆସିବେ, ଆନନ୍ଦରେ ଯିବେ। ଏ ଭାଇଚାରାର ସହର ହେବ, ଏ ବିକାଶର ସହର ହେବ। ଆମ ଧାମ ଏକ ନମ୍ବର ଧାମ ହେବ, ବିକାଶ ଶହେ ଶହେରେ ହେବ। ଭାରତ ସରକାର ଦିଅନ୍ତୁ, ରାଜ୍ୟ ସରକାର ଦିଅନ୍ତୁ, କୌଣସି ପ୍ରକାର ବିରୋଧ କରାଯିବ ନାହିଁ। ବିକାଶ ଶହେ ଶହେରେ ହେବ, ଗୁଣ୍ଡାଜିଙ୍କୁ ବରଦାସ୍ତ କରାଯିବନି, ସବୁ କ୍ଷେତ୍ରରେ ବିରୋଧ କରାଯିବ। ମୋ ପୁରୀ ସହର ଚାହୁଁଛି।
ହଜାର ହଜାର ପୁରୀ ସହର, ପୁରୀ ସହର ଉପସ୍ଥିତ ଚାରୋଟି ମଣ୍ଡଳର ସମସ୍ତ ପ୍ରମୁଖ ଅତିଥି, ସ୍ଥାନୀୟ ବିଧାୟକ, ଜିଲ୍ଲା ସଭାପତି, ପଞ୍ଚାୟତ ସଂଯୋଜକ ଥିଲେ ଏବଂ ସମସ୍ତ ମଣ୍ଡଳ ସଭାପତି, ପଞ୍ଚାୟତ ସ୍ତରର ନିର୍ବାଚନ ପ୍ରତିନିଧି, ୱାର୍ଡ଼ ସ୍ତରର ନିର୍ବାଚନ ପ୍ରତିନିଧି, ସମସ୍ତଙ୍କୁ ଆସନ୍ତା 30 ତାରିଖ ସୁଦ୍ଧା ଭୋଟର ତାଲିକାରେ କିଭଳି ଭାବରେ ଯେଉଁମାନେ ନୂଆ ଯୁବକ 18 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କୁ ଯୋଗ କରାଯିବ ଏବଂ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ବାଦ ଦିଆଯିବ ଏବଂ ଯଦି କିଛି ତ୍ରୁଟି ସଂଶୋଧନ କରାଯିବ, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି।
ଆଜି ଆମର ଯେଉଁ ଭୋଟର ସଚେତନତା କାର୍ଯ୍ୟକ୍ରମ ସହିତ ଜନସମ୍ପର୍କ ଅଭିଯାନ ଏବଂ ଓଡ଼ିଶାର ଯେଉଁ ବିଜୁ ଜନତା ଦଳ ନେତୃତ୍ୱରେ ପରିଚାଳିତ ସରକାର ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଗୋଟେ ବ୍ୟାପକ ଜନ ଆନ୍ଦୋଳନ ତୋଳିବା ପାଇଁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି। 21ରୁ 31 ତାରିଖ ଧରି 11 ଦିନ ବ୍ୟାପୀ ଯେଉଁ ଯୁବ ଭୋଟରମାନଙ୍କୁ, ବିଶେଷ କରି ଯେଉଁମାନେ ଯୋଗ, ବିୟୋଗ ଏବଂ ସଂଶୋଧନ, ଭୋଟର ତାଲିକାରେ ସଂଶୋଧନ କାର୍ଯ୍ୟକ୍ରମ ହେବ। ତା ସହିତ ଯୁବ ଭୋଟରମାନଙ୍କୁ ଯୋଗ କରାଯିବ ଏବଂ ଅଯୋଗ୍ୟ ଭୋଟରମାନଙ୍କୁ ବିଯୋଗ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଂହାରୀ, ଭାରତୀୟ ଜନତା ପାର୍ଟି ଜାତୀୟ ପରିଷଦ ସଦସ୍ୟ।
ଆଜି ଯେଉଁ ଭୋଟର ସଚେତନତା ଶିବିର ଚାଲିଥିଲା, ପ୍ରାୟ ଆପଣଙ୍କର ହଜାରରୁ ଉର୍ଦ୍ଧ୍ୱ ଲୋକ ଥିଲେ। ତ ସମସ୍ତ ସଭାପତିଙ୍କ ଠାରୁ, ଜିଲ୍ଲା ସଭାପତିଙ୍କ ଆରମ୍ଭ କରି, ବିଧାୟକଠୁ ଆରମ୍ଭ କରି ପ୍ରତି ନିର୍ବାଚନରେ ମଧ୍ୟ ହିତାଧିକାରୀମାନେ ଥିଲେ। ଆ ବିଷୟରେ ଆପଣ କ'ଣ କହିବେ, ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ବିଷୟରେ?
ନିଶ୍ଚିତ ପକ୍ଷରେ ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଏକ ଭୋଟର ସଚେତନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଥିରେ ଆମର ବୁଥ ସ୍ତରରୁ ଧରି ମଣ୍ଡଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ସମସ୍ତ କାର୍ଯ୍ୟକର୍ତ୍ତା ଓ ନେତା ଓ ପାର୍ଟିକି ଭଲ ପାଉଥିବା ସହଯୋଗୀମାନେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଯାହା ଆମର ଥିଲା, ମୋ ବୁଥ ମଜବୁତ କାର୍ଯ୍ୟକ୍ରମ, ଯଥା ୱାନ୍ ବୁଥ୍ 10 ବୁଥ୍, ଯଥା ବର୍ତ୍ତମାନ ଆମର ଯାହା କାର୍ଯ୍ୟକ୍ରମ ହେଲା, ଆମ ବୁଥ କେମିତି ମଜବୁତ ରହିବ ଏବଂ ଆମ ବୁଥର କେମିତି ସମସ୍ତ ଭୋଟ ଆସିକି ବାକ୍ସରେ ପଡ଼ିବ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଭୋଟର ମହତ୍ତ୍ୱ ବହୁତ ରହିଛି। ଗୋଟେ ଭୋଟ ଦ୍ୱାରା ଗୋଟେ ଲୋକର ସବୁ ସମସ୍ତ ମାନେ ନିର୍ବାଚନ ଜିତିଥାନ୍ତି ଏବଂ ଗୋଟେ ଭୋଟ ଦ୍ୱାରା ମଧ୍ୟ ଲୋକ ହାରିଥାନ୍ତି, ଯାହା ମଧ୍ୟ ଭବିଷ୍ୟତର ଉଦାହରଣ ସ୍ୱରୂପ ଆମର ଅଟଳ ବିହାରୀ ବାଜପେୟୀ ଗୋଟେ ଭୋଟ ସକାଶେ ମଧ୍ୟ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଦେଇଥିଲେ। ସେଥିପାଇଁ ଆମର ଯେଉଁ ଜନସାଧାରଣମାନଙ୍କୁ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁମାନେ କି 18 ବର୍ଷ ବୟସରେ ପଦାର୍ପଣ କଲେଣି, ସେମାନଙ୍କର ଭୋଟ କେଉଁ ଭଳିଆ ଆମେ ଯାଇକି ସେମାନେ କେମିତି ନାଁ ଉଠିବ, ସେମାନେ କେମିତି ଭୋଟ ଲିଷ୍ଟରେ ସେମାନଙ୍କର ନାଁ ଉଠିବ, ବିଶେଷ କରି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ଭୋଟରେ ମଧ୍ୟ କେଉଁ ଭଳିଆ ନାଁ ଉଠିବ।